ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତିଆ ପ୍ରଶ୍ନ, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ସ୍ତ୍ରୀମାନଙ୍କର ବୀର୍ଯ୍ୟ ବାହାରିବା ସମୟରେ ସ୍ୱାମୀମାନଙ୍କୁ ଜୋରରେ ଜାବୁଡ଼ି ଧରନ୍ତି କାହିଁକି? ଏହାର ଉତ୍ତର ହେଉଛି, ସ୍ତ୍ରୀମାନଙ୍କର ବୀର୍ଯ୍ୟ ବାହାରିବା ସମୟରେ ତାଙ୍କୁ ଏତେ ମଜା ଲାଗିଥାଏ ଯେ ସେମାନେ କିଛି ସମୟ ପାଇଁ ସ୍ୱାମୀମାନଙ୍କୁ ଜୋରରେ ଜାବୁଡ଼ି ଧରିଥାନ୍ତି ଓ ଏଥିରୁ ଜାଣିବେ କି ସ୍ତ୍ରୀମାନେ ପୁରାପୁରି ସନ୍ତୁଷ୍ଟ ହେଲେ ବୋଲି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ମହିଳାମାନଙ୍କ ସହିତ ତାଙ୍କ ଗୋଡ଼ ଟେକି ସମ୍ଭୋଗ କରିବା ଉଚିତ ନୁହେଁ? ଏହାର ଉତ୍ତର ହେଉଛି, ଯେଉଁ ମହିଳାମାନେ ଆପଣଙ୍କଠାରୁ ଓଜନରେ ଅଧିକ ହୋଇଥିବେ। ପରବର୍ତ୍ତୀ ପ୍ରଶ୍ନ, ଚଉଠି ରାତି ଦିନ କେଉଁ ରଙ୍ଗର କପଡ଼ା ପିନ୍ଧି ସମ୍ଭୋଗ କରିବା ବହୁତ ଜରୁରୀ ଅଟେ? ଏହାର ଉତ୍ତର ହେଉଛି, ଗୋଲାପୀ ରଙ୍ଗର କପଡ଼ା ପିନ୍ଧି। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ ନିଜର ସ୍ତନକୁ କେମିତି ଟାଇଟ୍ ରଖିବେ? ଏହାର ଉତ୍ତର ହେଉଛି, ଝିଅମାନେ ସବୁବେଳେ ଟାଇଟ୍ କପଡ଼ା ପିନ୍ଧିଲେ ତାଙ୍କର ସ୍ତନ ଟାଇଟ୍ ରହିଥାଏ। ଆଜିର ଶେଷ ପ୍ରଶ୍ନ, କୁକୁର ବ୍ୟତୀତ ଆଉ କେଉଁ ଜୀବକୁ ବମ୍ ଖୋଜିବା ତାଲିମ ଦିଆଯାଇଥାଏ? ଏହାର ଉତ୍ତର ହେଉଛି, ମହୁମାଛିକୁ ବମ୍ ଖୋଜିବା ପାଇଁ ତାଲିମ ଦିଆଯାଇଥାଏ।